ବ୍ରଜରାଜନଗର ମ୍ୟୁନିସିପାଲିଟିର ଅନେକ ଜାଗାମାନକେ ଭୂମି ପୂଜା ହେଇଯାଇଛି। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଇ ଭୂମି ପୂଜା କରିଥିଲେ। ଇ କାର୍ଯ୍ୟକ୍ରମଟି ବ୍ରଜରାଜନଗର ମ୍ୟୁନିସିପାଲିଟିର ନଗରପାଳ ଯାଜ୍ଞସେନୀ ଓରାମ, ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଉପସ୍ଥିତ ଥିଲେ। ଆଜି ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକଥି ଝାରସୁଗୁଡ଼ା ବିଜେପି ଯୁବା ମୋର୍ଚ୍ଚା ଆଡୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିକେ ନେଇକରି କୁଶ ପୁତଳିକା ଦାହ କରାଯାଇଥିଲା। ରାଜ୍ୟ ସରକାର ଲାଗି ରାଜ୍ୟ ସୁରକ୍ଷିତ ନାଇଁ ଥିବାର ସାଙ୍ଗେ ଅନେକ ଦାବିକେ ନେଇକରି ଝାରସୁଗୁଡ଼ା ବିଜେପି ଯୁବା ମୋର୍ଚ୍ଚା ଆଡୁ କୁଶ ପୁତଳିକା ଦାହ କରାଯାଇଥିଲା। ଝାରସୁଗୁଡ଼ା କାଳୀମନ୍ଦିର ରୋଡର ଜଣେ ମହିଳାକେ ବିଜୟନଗର ଥାନାତି ଜଣେ ବ୍ୟକ୍ତି ଖରାପ ବ୍ୟବହାର କରବାର ସାଙ୍ଗେ ଜୀବନୁ ମାରିଦେବାର ଲାଗି ଧମକ ଦେଇଥିବା ନେଇକରି ଥାନାତି ଅଭିଯୋଗ ହେଇଛି। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେଲପାହାଡ଼ ବନାଞ୍ଚଳ ଆଡୁ ଲଖନପୁର, ବେଲପାହାଡ଼ ଆଉ ବନହରପାଲି ଅଞ୍ଚଳର ଅନେକ ଗାଁତି ଜଙ୍ଗଲ ସୁରକ୍ଷା ଶପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରତି ବେଲପାହାଡ଼ ବନାଞ୍ଚଳର କର୍ମଚାରୀ ଆଉ ଅଧିକାରୀମାନେ ଉପସ୍ଥିତ ରହିକରି ଜଙ୍ଗଲ ସୁରକ୍ଷା ଶପଥ ଗ୍ରହଣ କରିଥିଲେ। ଶାସ୍ତ୍ରୀନଗରର ଡାନିଏଲ୍ସ ଗ୍ରୁପ ଅଫ୍ ଏଜୁକେସନର 35ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରଥି ଜିଲ୍ଲା କ୍ରୀଡ଼ା ସଂଘର ସଭାପତି ତାପସ ରାୟ ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବଡ଼ମାଲ ଥାନାର କିଷାନପଡ଼ାଥି ଗୋଟେ ବୋଲେରୋ ଆସିକରି ଗୋଟେ ବିଜଲି ଖୁମ୍ବାକେ ଧକ୍କା ଦେଇଥିଲା, ଯେନ୍ ଲାଗି ବିଜଲି ଖୁମ୍ବା ଭାଙ୍ଗିକରି ତଲେ ପଡ଼ିଯାଇଥିଲା। ଖୁମ୍ବା ତଲେ ପଡ଼ିକରି ନିଆଁ ଲାଗି ଯାଇଥିବାର ବି ଦେଖବାର୍କେ ମିଳିଥିଲା। ହେଲେ କାହାରି କିଛି ଅଘଟଣ ନାଇଁ ହେଇଥିବାର ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.